ମାସିକ 18,000 ଦରମା ଆମର ଦାବି। ମାସିକ 18,000 ଦରମା ଆମର ଦାବି। ମାସିକ 18,000 ଦରମା ଆମର ଦାବି। ବନ୍ଦେ ବନ୍ଦେ।
ବରଗଡ଼ରେ ଆଶା କର୍ମୀଙ୍କ ହୁଙ୍କାର, ସର୍ବନିମ୍ନ 18,000 ଦରମା ସହ ୮ ଦଫା ଦାବି, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନିଜର ବିଭିନ୍ନ ଦାବିକୁ ନେଇ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଗୁରୁବାର ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଧ୍ୟାହ୍ନ ପ୍ରାୟ ୧୨ଟା ସମୟରେ ଗାନ୍ଧୀଛକରୁ ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜ ବିଭିନ୍ନ ସମସ୍ୟା ଓ ଦାବି ସମ୍ବଳିତ ସ୍ମାରକପତ୍ର ଦାଖଲ କରିଥିଲେ। ଆଶା କର୍ମୀମାନେ କହିଛନ୍ତି ଯେ ସେମାନେ ଗାଁରୁ ଗାଁ ବୁଲି ମାତୃ ଓ ଶିଶୁ ସ୍ୱାସ୍ଥ୍ୟସେବା, ଟିକାକରଣ, ସ୍ୱାସ୍ଥ୍ୟ ସଚେତନତା ଏବଂ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। କିନ୍ତୁ ସେମାନଙ୍କୁ ଦୈନିକ ମାତ୍ର ୨୫ ଟଙ୍କା ହିସାବରେ ପାରିଶ୍ରମିକ ମିଳୁଥିବାରୁ ଏତେ କମ୍ ଆୟରେ ପରିବାର ପ୍ରତିପୋଷଣ ସମ୍ଭବ ନୁହେଁ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ସଂଘ ପକ୍ଷରୁ ମାସିକ ସର୍ବନିମ୍ନ ୧୮,୦୦୦ ଟଙ୍କା ଦରମା ପ୍ରଦାନ, ସମସ୍ତ ଆଶାକର୍ମୀଙ୍କୁ ସାମାଜିକସୁରକ୍ଷା ଯୋଜନାରେ ସାମିଲ କରି ESI ଓ EPF ଅନ୍ତର୍ଗତ ପଞ୍ଜୀକରଣ ଓ ଡିଜିଟାଲ କାର୍ଯ୍ୟ ସୁବିଧା ପାଇଁ 5G mobile ଯୋଗାଣ, ହସ୍ପିଟାଲରେ ସମ୍ମାନଜନକ ବ୍ୟବହାର, କାର୍ଯ୍ୟ ସମୟରେ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ପରିବାରକୁ ୧୦ ଲକ୍ଷ ଟଙ୍କା ଏବଂ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ୫ ଲକ୍ଷ ଟଙ୍କା ସହାୟତା ସହ ଗ୍ରୁପ୍ ଇନ୍ସୁରାନ୍ସ ବ୍ୟବସ୍ଥା କରିବା ଭଳି ବିଭିନ୍ନ ଦାବି ଉଠାଯାଇଛି। ଆଶା କର୍ମୀମାନେ ଚେତାବନୀ ଦେଇ କହିଛନ୍ତି ଯେ ସରକାର ଶୀଘ୍ର ସେମାନଙ୍କ ଦାବି ପୂରଣ ନକଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ ଆରମ୍ଭ କରାଯିବ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବହୁ ସଂଖ୍ୟକ ଆଶାକର୍ମୀ ଯୋଗଦେଇ ସରକାରଙ୍କୁ ତୁରନ୍ତ ସକାରାତ୍ମକ ପଦକ୍ଷେପ ନେବାକୁ ଦାବି କରିଥିଲେ।
ମୁଇଁ ବରପାଲି ବ୍ଲକର ରେମତା ଗାଁର, ମୋର୍ ନାଁ ଜୟନ୍ତୀ ନାୟକ ଆଉ ରେମତା ଗାଁର ଆଶା। ଆଜକା ଆମେ ଯେ ରେଲି କରୁଛୁ, ମାନେ ଆମେ ଯେନ୍ ସବୁ ଆମର ଓଡ଼ିଶା ଆଶା ମାନେ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଆଶା ମାନେ ଆସିଛୁ କଲେକ୍ଟର ଅଫିସରେ ଦାବିପତ୍ର ଦେବା ଲାଗି। କାରଣ ଆମର ଯେନ୍ ଦାବି ମାନେ ଆଗରୁ ଆଗରୁ ଦେଇଛନ୍ ଯେ ସେଟା ମୁଖ୍ୟମନ୍ତ୍ରୀ ବି ନାଇଁ ଜାନି କି ପ୍ରଧାନମନ୍ତ୍ରୀ ବି କିଛି ନାଇଁ ଜାନି, ସବୁ ଶୁନିଛନ୍ ବି ଆଉ ସେମାନେ ଅଣଦେଖା କରି ରଖିଦଉଛନ୍। ହେଲେ ସେଟାକେ ପୁନରୁଦ୍ଧାର କରବାର୍ ଲାଗି ଆମେ ଫେର୍ ତାଙ୍କର ମାଧ୍ୟମ, କଲେକ୍ଟର ମାଧ୍ୟମରେ ଆମେ ଜଣେଇଦେବାର୍ ଲାଗି ଆସିଛୁଁ ଯେ ଆମର ସବୁ ଦାବି ସବୁ ପୂରଣ କରୁନ୍ ବୋଲି।
କାଣା କାଣା ଦାବି ରହିଛି?
ଆମର ମାସିକ 18,000 ଟଙ୍କା ଦରମା ହଉ, ଆଉ ଆମର ଯେନ୍ ଯେତ୍କି ଯେତ୍କି ବି ସୁବିଧା ଅଛି, ଯେନ୍ PHC CHCରେ ଆଶା ଗୃହ ନାଇନ ନିର୍ମାଣ, ସେନ ନିର୍ମାଣ କରାଯାଉ। ଆଉ ଯେନ୍ ଆମେ ଇ ବୁର୍ଲା ବି ଯାଉଛୁଁ, ଯେନ୍ ଆମେ ଅଣଦେଖା କରିଦେଉଛନ୍ ଆମକୁ, ଯେ ଆମର ଲେଲି ଭାମନି କରିଦେଉଛନ୍, କିଛି ଆଶାର କିଛି ନାଇଁ ଦେବା, ଭ୍ୟାଲୁଲେସ୍ ବୋଲି ଦଉଛନ୍, ସେଟାକେ ବି ଆମର ତଦାରଖ କନୁ ଯେ ଭଲ୍ ଆମକୁ ବି ସମ୍ମାନ ମିଲବା ଯେନ୍ତା ହେନ୍ତା କରମୁ ବୋଲି ଆମେ ଦାବିପତ୍ର ପୂରଣ ଦେଇଛୁଁ ଆଜି। ଆମର ତ ସମସ୍ତଙ୍କର ଆଶା ଅଛି ଯେ ଆମେ ସବୁ ଆମର ଯେନ୍ ଦାବି ଗୁଡ଼ାକ ଦେଇଛୁଁ, ସବୁ ଫେଜ୍ ବାଇ ଫେଜ୍ ଦଉଛୁଁ। ସେଟା ଇ ଥରଟା ଲାଷ୍ଟ ବୋଲି ଲାଷ୍ଟ ଚାନ୍ସ ଦେଇଛୁଁ, ଦେଖୁଛୁଁ। ସେ ଯଦି ଦାବି ପୂରଣ ନାଇଁ କରବା, ଆଗକେ ଆମେ ଆହୁରି ଏଇଟା କରମୁ ବୋଲି ପୂରଣ କରୁଛୁଁ, ଏଇଟା କରୁଛୁଁ, ଆଶା ରଖିଛୁଁ।
ମୋର୍ ନାଁ ହଉଛେ ସେବତୀ ମହାନନ୍ଦ। ମୁଇଁ ପାତ୍ରପାଲିର ଦିଏ, ଭଟଲି CHCର। ଆଉ ଆମେ ତ ବିଭିନ୍ନ ପ୍ରକାର ଦାବି ନେଇ କରି କେତେ ଥର ଆସିକରି ଦେଲୁନ, କେତେ ଥର ଆସିକରି ଦେଲୁନ ଯେ ସରକାରର କାନକେ ବି ନା ପହଞ୍ଚିବା। ଆଉ 7,000 ଟଙ୍କା ଦଉଛନ୍ ଇନସେଣ୍ଟିଭ ବୋଲିକରି, ଏଥିର 50 ଟଙ୍କା, ସେଥିର 50 ଟଙ୍କା, ସେଥିର 50 ଟଙ୍କା, 5 ଟଙ୍କା, 10 ଟଙ୍କା, ଦିନକ 25 ଟଙ୍କା ଥି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କିଏ ଚଲି ପାରବା କେ? ତାଙ୍କର ପରିବାର ଚଲି ପାରବେ କେ? ଆମକୁ ଟିକେ କହୁନ୍। ସେ ମୁଖ୍ୟମନ୍ତ୍ରୀ ଟିକେ ଜବାବ ଦଉନ୍, ପ୍ରଧାନମନ୍ତ୍ରୀ ଟିକେ ଜବାବ ଦଉନ୍ ଆମକୁ ଯେ ତାକର ପରିବାର କେନ୍ତା କରି 25 ଟଙ୍କା ଥି ଚଲି ପାରବେ ଦିନକ? ଦିନେ କେ ଯଦି 25 ଟଙ୍କା ଥି ଆମର ପରିବାର ପୋଷଣ କରମୁ, ଆମର ଛୁଆ ପିଲା ପଢ଼ାମୁ, ଆମେ କାଣା କରିପାରମୁ 25 ଟଙ୍କା ଥି? ଆମେ କେନ୍ତେ ହିଁ ଚଲମୁ? ଶାଢ଼ୀ ଗୁଟେ ଘିନି ପାରମୁ କି ଆମର ପରିବାର ଚଲେଇ ପାରମୁ କି ଆମର ପିଲା ଛୁଆ ପାଠ ପଢ଼ବେ କି ଆମେ କାଣା କରମୁ 25 ଟଙ୍କା ଥି? ତାପରେ ଚଲି ପାରବେ କେ? ପ୍ରଧାନମନ୍ତ୍ରୀ 25 ଟଙ୍କା ଥି ଚଲୁନ୍, ମୁଖ୍ୟମନ୍ତ୍ରୀ 25 ଟଙ୍କା ଥି ଚଲୁନ୍, ଆମେ ବି ଚଲମୁ। ଖାଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାମ, ନନ୍ ସେ ଅଣସଂକ୍ରାମକ ରୋଗ, ସଂକ୍ରାମକ ରୋଗ, ଇ ଲେପ୍ରୋସି, ଟିବି ରାତି ଅଧରାତି ଯାଉଛୁ। ଆଶା ଗୃହ ଗୋଟେ ନେନ ଡିଷ୍ଟ୍ରିକ୍ଟରେ ଯେ ତଲେ ଅଛେ, ଯେନ୍ କି ସେନୁ କାଣା କରୁଥିଲେ, ଏଇଟା ପୋଷ୍ଟମର୍ଟମ କରୁଥିଲେ, ସେ ଜାଗାକେ କିହେ ଯିବାର ନେଇ। ଲେବର ରୁମ ରହିଲା ଉପରେ ଓ ଆଶା ଗୃହ ରହିଲା ତଲେ। ଆଶା ଗୃହ ଗୋଟେ ନେଇ, ସିଏସସି ରେ ପିଏସସି ରେ ଆଶା ଗୃହ ଗୋଟେ ନେଇ, ସରକାରୀ ମାନ୍ୟତା ନେଇ, ଯେହି ଯିବୁ ରେସପେକ୍ଟ ନେଇ। କେହି ଏ ଚପଲ ନେ ମାଡ଼, ଆଶା ଗୋଟେ ଚପଲ ନେ ମାଡ଼େ ଆଉ ଯିବା, ଏ ଆଶା ଚପଲ ଖୋଲ, କେହି ରେସପେକ୍ଟ ଟିକେ ନାଇଁ ମିଲବା। ଆଶା ଦିଦି ହଉଛୁ ପୁରା ଜନମ ହେଲାନୁ ମରବାର ତକ କାମ କରୁଛୁ। ଆମେ ବିଭିନ୍ନ ପ୍ରକାର କାମ କରୁଛୁ। ଡାକ୍ତର ଗୋଟେ ଯେତିକି କାମ କରୁଛେ, ଆମେ ଘରେ ରହି କରି ହେତିକି କାମ କରୁଛୁ। ଗୋଟେ ଗାଁରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ଦରମା ଆକାରରେ 18,000 ଟଙ୍କା ଦିଆଯାଉ, ଆଉ ସମସ୍ତ ଆଶାମାନଙ୍କୁ ବର୍ଷକ ଦୁଇଟା ଲେଖା ଶାଢ଼ୀ ଦିଆଯାଉ, ଆଉ ବିଭିନ୍ନ ପ୍ରକାର ଦାବି ଅଛେ ଆମର। ଆଉ ଯେନ୍ ଇନସେଣ୍ଟିଭ ଦିଆ ହଉଛେ, ସେଟା ଠିକ ସମୟରେ ପାଇ ନାଇଁ ପାରବାର, ବାଟ ମାରଣା ବି ହେଇଯାଉଛେ। ଆମକୁ ଯେନ୍ ଯେନ୍ ପଇସା ମିଲବାର କଥା 10 ତାରିଖ ଭିତରେ ମିଲୁ, ଆଉ ନାଇଁ ପାଇ ପାରବାର ପଇସା। ଆମେ ଠିକ ହିସାବେ ପଇସା ବି ନାଇଁ ପାଇବାର। କାମ କରୁଛୁ, ପୁରା ମରବାର ତକ କାମ କରୁଛୁ। ସକାଳୁ ରାତି ନୂଆଖାଇ ହେଇଥିବା, କିଏ ଗୋଟେ ମୁର୍ଦାର ପଡିଥିବା, ଆମର ଘରେ କୋନା ଗୁଗା ଚଲୁଥିବା, ଆଶା ଗୋଟେ ଧରି କରି ଯିବା, ଡେଲିଭରି ଧରି କରି ଯିବା। ଆଉ ଆମର ଛୁଆ ପିଲା ଇଆଡ଼େ କାନ୍ଦୁଥିବେ। ଆମେ ଗୋଟେ ଡେଲିଭରି ଯଦି ପେନ୍ ହେଲା ବେଲେ ସେଟାକେ ଧରି କରି ଯିମୁ। ଅଲଗା ଲୋକର ସେବା କରୁଛୁ, ହେଲେ ନିଜର ଛୁଆ ପୁତା ପୁଷବାର ଲାଗି ଆମର ପାଖେ ପଇସା ନାହିଁ। ଆମେ 25 ଟଙ୍କା ଦିନକ 25 ଟଙ୍କା କମାଲେ କିଏ ପଇସା କିଏ ଚଲି ପାରବା? ହେ ପ୍ରଧାନମନ୍ତ୍ରୀ ଚଲବା, ମୁଖ୍ୟମନ୍ତ୍ରୀ ଚଲବା କେ? ମୁଖ୍ୟମନ୍ତ୍ରୀ କେ ପ୍ରଧାନମନ୍ତ୍ରୀ କେ ମୁଇଁ କହୁଛେ, ତାଙ୍କର ପରିବାର 25 ଟଙ୍କା ଚଲୁନ୍, ଆମେ ଆଶା ଦିଦି ମାନେ କେନ୍ତେ ଚଲମୁ? ତାପରେ କହୁ, ଜବାବ ଦଉ ଆମକୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।